ଷଷ୍ଠ ଦିନରେ ବି ବିଧାନସଭା ଅଚଳ ରହିଲା। ଲଗାତାର 6 ଦିନ ଧରି ବିଧାନସଭାର କୌଣସି ବି ଗୋଟିଏ କାର୍ଯ୍ୟ ଦିବସ ସ୍ୱାଭାବିକ ଭାବରେ ଯାଇପାରିନାହିଁ। ଅନୁମାନ ଯାହା କରାଯାଉଥିଲା, ଠିକ୍ ସମାନ ଘଟଣାମାନ ଦେଖିବାକୁ ମିଳୁଛି। ପ୍ରସଙ୍ଗ ପ୍ରତ୍ୟେକ ରାଜନୈତିକ ଦଳ ଉଠାଉଛନ୍ତି। ପ୍ରତ୍ୟେକ ଦିନ କିଛି ନା କିଛି ଉପାୟରେ ନିଜ ଉପରକୁ ଦୃଷ୍ଟି ଆକର୍ଷଣ କରିବାକୁ ଉଦ୍ୟମ କରୁଛନ୍ତି। ଏଥିପାଇଁ ବିଧାନସଭାକୁ ବିଧାୟକମାନଙ୍କୁ ପଠାଯାଇଥାଏ କି? ବିଧାୟକମାନଙ୍କୁ ଯେତେବେଳେ ଚୟନ କରାଯାଇଥାଏ ବା ନେତାଙ୍କୁ ଭୋଟ ଦେଇ ଯେତେବେଳେ ବିଧାୟକ ହିସାବରେ ଦାୟିତ୍ୱ ଦେଇ ବିଧାନସଭାକୁ ପଠାଇଥାନ୍ତି ଜନତା, ସେତେବେଳେ ଏଭଳି ଗୋଟିଏ ଧାରା ସମସ୍ତେ ପବିତ୍ର ଗୃହରେ ଦେଖିବାକୁ ଚାହାନ୍ତି କି? ଏ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। ଆଜିର ଦିନରେ ସମସ୍ତ ଜନସାଧାରଣ ଏହା କରିବା ଦରକାର ଯେ ଆପଣଙ୍କ ଅଞ୍ଚଳର ବିଧାୟକ ଯେତେବେଳେ ଆପଣଙ୍କର ଅଞ୍ଚଳକୁ ଯାଉଛନ୍ତି, ସେମାନଙ୍କୁ ପ୍ରଶ୍ନ ପଚାରନ୍ତୁ ଯେ ଶୀତ ଅଧିବେଶନରେ ଆପଣ ଯେଉଁ ବିଧାନସଭାକୁ ଯାଇଥିଲେ, ଆପଣ ସେଠି କ'ଣ କରୁଥିଲେ? ବିଜେଡି ବିଧାୟକ ହୁଅନ୍ତୁ, ବିଜେପି ବିଧାୟକ ହୁଅନ୍ତୁ, କଂଗ୍ରେସ ବିଧାୟକ ହୁଅନ୍ତୁ, ସ୍ୱାଧୀନ ବିଧାୟକ ହୁଅନ୍ତୁ, ବାମପନ୍ଥୀ ବିଧାୟକ ହୁଅନ୍ତୁ, ସମସ୍ତଙ୍କୁ ଏଇ ସରଳ ପ୍ରଶ୍ନଟିଏ ପଚାରନ୍ତୁ ଯେ ବିଧାନସଭାରେ ଆପଣ କ'ଣ କରୁଥିଲେ? ଗୋଟିଏ ହାଇ ଡ୍ରାମା ଚାଲିବାର ସ୍ଥାନ ବିଧାନସଭା କି, ଯେଉଁଠି ବିଲ୍ ପାରିତ ହୋଇ ଆଇନ ହେବା କଥା, ଯେଉଁଠି ସାଧାରଣ ଲୋକଙ୍କର କଥା ଚର୍ଚ୍ଚା କରାଯିବା କଥା, ସମସ୍ୟାକୁ ନେଇ ସରକାରଙ୍କୁ ପ୍ରଶ୍ନ ପଚାରିବା କଥା, ସରକାରଙ୍କୁ ଜବାବଦେହି କରିବା କଥା, ସେଇଠି ବା ସେଇ ଗୃହରେ ଗୋଟିଏ ଗୋଟିଏ ମିନିଟ୍ ଏମିତି ଡ୍ରାମାରେ ଚାଲି ଯାଉଛି? କେତେବେଳେ କିଏ ଗଙ୍ଗାଜଳ ଫିଙ୍ଗିଲାଣି, କେତେବେଳେ ବାଚସ୍ପତିଙ୍କୁ ଅବରୋଧ କରାଗଲାଣି, ଗାନ୍ଧୀ ମୂର୍ତ୍ତି ତଳେ ଆନ୍ଦୋଳନ କଥା କୁହାଯାଉ, ରାଜଭବନକୁ ମାର୍ଚ୍ଚ କଥା କୁହାଯାଉ, ଜଗନ୍ନାଥଙ୍କର ମୂର୍ତ୍ତି ଆଣି ରଖି ଆନ୍ଦୋଳନ କରିବା କଥା କୁହାଯାଉ, ପ୍ଲାକାର୍ଡ ଧରି ଗୃହ ଭିତରକୁ ଆସିବା କଥା କୁହାଯାଉ, ତୁଳସୀ ପାଣି ଫିଙ୍ଗିବା କଥା କୁହାଯାଉ, କୌଣସି ବି ଗୋଟିଏ ରାଜନୈତିକ ଦଳ ଆଜିର ଦିନରେ ବିଧାନସଭା ସୁରୁଖୁରୁରେ ଚାଲୁ ବୋଲି ଚେଷ୍ଟା କରୁଛନ୍ତି ବା ସେମାନଙ୍କର ମନରେ ଏଇ ଧାରଣା ଅଛି, ଏହା ଭାବିବା ଭୁଲ। ସମସ୍ତେ ବେଶ ଭଲ ଭାବରେ ଜାଣିଛନ୍ତି କେଉଁଭଳି ଅଭିନବ ପ୍ରତିବାଦ କଲେ, କେଉଁଭଳି ଅଭିନବ ଉପାୟ ଆପଣାଇଲେ ସେମାନେ କ୍ୟାମେରା ସାମ୍ନାରେ ଆସିବେ ଆଉ ଦିନ ତମାମ ସେଇ ଚିତ୍ର ଟିଭି ସ୍କ୍ରିନରେ ଚାଲିବ ଏବଂ ସେମାନଙ୍କର ଲୋକପ୍ରିୟତା ବଢ଼ିବ। ଏଇ ଧାରଣା ଧୀରେ ଧୀରେ ନେତାମାନଙ୍କ ମନରେ ବସି ଯାଉଛି କି? ସ୍ୱାଭାବିକ ଭାବରେ এই ପ୍ରଶ୍ନ ଏହା ବି ଉଠିବ ଯେ ଆମେ ନେତାମାନଙ୍କୁ ଯେଉଁ କାର୍ଯ୍ୟ ପାଇଁ ବିଧାନସଭା ପଠାଉଛେ, ତାଠାରୁ ଯଥେଷ୍ଟ ଦୂରକୁ ସେମାନେ ଚାଲି ଯାଉଛନ୍ତି କି? ବିଧାନସଭା ପ୍ରତ୍ୟେକ ଦିନ ଚାଲିବା ପାଇଁ ଯେଉଁ ଅର୍ଥ ଖର୍ଚ୍ଚ କରାଯାଇଥାଏ, ତାହା ଟିକସଦାତାମାନଙ୍କର ଖର୍ଚ୍ଚ। ବିଧାନସଭାରେ ବିଧାୟକମାନେ ଗୋଟିଏ ଦିନ କାର୍ଯ୍ୟ ଦିବସକୁ ଆଟେଣ୍ଡ କରିବା ପାଇଁ ସେମାନେ ସେ ବାବଦରେ ଦରମା ପାଇଥାନ୍ତି, ସେମାନେ ଭତ୍ତା ପାଇଥାନ୍ତି, ସେମାନେ ଆନୁଷଙ୍ଗିକ ସୁବିଧା ସୁଯୋଗ ତାଙ୍କୁ ଦିଆଯାଇଥାଏ। ବିଧାନସଭାର ଅଧିବେଶନ ଯେତେବେଳେ ଆରମ୍ଭ ହେଉଛି, ସୁରକ୍ଷା ଠାରୁ ଆରମ୍ଭ କରି ପ୍ରତ୍ୟେକ କାର୍ଯ୍ୟରେ ବହୁତ ଲୋକ ନିୟୋଜିତ ହୋଇଥାନ୍ତି। ଆପଣ ଯଦି କେତେବେଳେ ବିଧାନସଭା ଚାଲିବା ସମୟରେ ଆପଣ ସେଇ ରୁଟ୍ରେ ଯିବାକୁ ଚେଷ୍ଟା କରିବେ, ଏତେ ପରିମାଣର କଡ଼ା ସୁରକ୍ଷା ବ୍ୟବସ୍ଥା ସେଠି ଆପଣାଯାଇଛି, ସାଧାରଣ ଲୋକ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ପ୍ରତ୍ୟେକ ସମୟରେ ଲୋକ ୟାକୁ ସାମ୍ନା କରନ୍ତି। ଲୋକ ଏଇ କଷ୍ଟ ସାମ୍ନା କରୁଛନ୍ତି ଏଥିପାଇଁ କି ବିଧାୟକମାନେ ବିଧାନସଭା ଭିତରେ ଡ୍ରାମା କରିବେ। 6 ଦିନ ଧରି ଗୃହ ଅଚଳ ଅଛି। କାହିଁକି ଅଚଳ ହେବ? କିଏ ଅଚଳ କରୁଛି? କାହିଁକି ସ୍ୱାଭାବିକ ହେଉନାହିଁ? କାହିଁକି ସର୍ବଦଳୀୟ ବୈଠକରେ ଗୋଟିଏ ନିଷ୍କର୍ଷ ବାହାରି ପାରୁନାହିଁ? କାହିଁକି ବିଜନେସ୍ ଆଡଭାଇଜରୀ କମିଟିର ବୈଠକରେ ନିର୍ଦ୍ଧାରଣ କରାଯାଉ ନାହିଁ କେଉଁ ସମୟରେ କ'ଣ ଆଲୋଚନା କରାଯିବ ଏବଂ ବିଧାୟକମାନଙ୍କୁ, ବିରୋଧୀ ବିଧାୟକମାନଙ୍କୁ କନଫିଡେନ୍ସରେ ନିଆଯାଉ ନାହିଁ? କାହିଁକି ଏଭଳି ଗୋଟିଏ ସ୍ଥିତି ସୃଷ୍ଟି ହେଉଛି? ଏ ସଂକ୍ରାନ୍ତରେ ଆମେ ଚର୍ଚ୍ଚା କରିବାକୁ ଚେଷ୍ଟା କରିବା ଏବଂ ପ୍ରତ୍ୟେକ ରାଜନୈତିକ ଦଳକୁ ଜବାବଦେହି କରିବାକୁ ଆମେ ଚେଷ୍ଟା କରିବା। ସେଥିପାଇଁ ଆମେ ସମସ୍ତଙ୍କୁ ଆହ୍ୱାନ ଦେଉଛୁ, ନିଜ ଅଞ୍ଚଳରେ ବିଧାୟକଙ୍କୁ ଦେଖିଲେ ଆପଣ ସ୍ପଷ୍ଟ ପ୍ରଶ୍ନଟିଏ ପଚାରି ଦିଅନ୍ତୁ ଯେ ଆପଣ ବିଧାନସଭା କାହିଁକି ଯାଇଥିଲେ? ଶୀତ ଅଧିବେଶନର ଏଇ ଚିତ୍ର 6 ଦିନ ଧରି ଯାହା ଆମେ ଦେଖିବାକୁ ପାଇଲୁ, ତାର ଅର୍ଥ କ'ଣ? ଯଦି ପ୍ରସଙ୍ଗ ଉଠାଇବାର ଅଛି, ଗୃହ ଭିତରେ ପ୍ରସଙ୍ଗ ଉଠୁ, ପ୍ରସଙ୍ଗକୁ ନେଇ ବିତର୍କ କରାଯାଉ। ସରକାର ଭୁଲ କରୁଛନ୍ତି କି ବିରୋଧୀ ଭୁଲ କରୁଛନ୍ତି, ତାକୁ ଓଡ଼ିଶାର ଜନସାଧାରଣ ଦେଖାନ୍ତୁ। କିନ୍ତୁ ଗୋଟିଏ ମିନିଟ୍ ମଧ୍ୟ ଗୃହକୁ ଚଲାଇ ନ ଦେବା ଏବଂ ପରସ୍ପର ଉପରେ ଦୋଷାରୋପ କରି ଗୋଟିଏ ଗୋଟିଏ କାର୍ଯ୍ୟ ଦିବସ ନଷ୍ଟ କରିଦେବା, ତାକୁ କେହି ସହଜରେ ଗ୍ରହଣ କରିବେ ନାହିଁ। ଯଦି କୌଣସି ବିଧାୟକ ଭୁଲ କାମ କରୁଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହଉ। ସାଧାରଣ ଲୋକଙ୍କର ସମସ୍ୟାର କଥା ବିଧାନସଭାରେ ପ୍ରତିଫଳିତ ହେବା ଦରକାର। ଯେଉଁ ଚାଷୀଟିଏ ଆଜି ତାର ଚାଷ ଜମିରେ ଚାଷକୁ ହରାଇଛି ଗୋଟିଏ ବର୍ଷର, କିଏ ଆତ୍ମହତ୍ୟା କରିସାରିଲାଣି, କିଏ ତାଙ୍କର କ୍ଷତିକୁ ଦେଖି ତା ଆଖିରୁ ଲୁହ ଶୁଖୁନି, ବିଧାୟକମାନେ ଏହି ପ୍ରସଙ୍ଗ ଉଠାଇବେ ନାହିଁ। ଯଦି ଉଠାଇବେ ନାହିଁ, ତାହେଲେ ସେମାନଙ୍କୁ କାହିଁକି ବିଧାନସଭା ପଠାଯିବ? ସେମାନେ କାହିଁକି ଭୋଟ ମାଗିବାକୁ ଯିବେ? ଏବଂ ଯଦି ସାଧାରଣ ଲୋକର ସ୍ୱର ପ୍ରତିଫଳିତ ହେବ ନାହିଁ, ତାହେଲେ ଏଇ ବିଧାୟକମାନଙ୍କୁ କାହିଁକି ନିର୍ବାଚିତ କରାଯିବ? ଏ ପ୍ରଶ୍ନ ଆପଣ ପଚାରନ୍ତୁ ଯେ ଆପଣଙ୍କର ଦୁଃଖ କଷ୍ଟ ସମୟରେ ବିଧାୟକମାନେ କ'ଣ କରୁଥିଲେ। ଚର୍ଚ୍ଚା କରିବା। ଶ୍ରୀଯୁକ୍ତ ଲେନିନ ମହାନ୍ତି, ଶ୍ରୀଯୁକ୍ତ ଯତୀନ ମହାନ୍ତି ଏବଂ ଶ୍ରୀଯୁକ୍ତ ସୁଦର୍ଶନ ଦାସ ଆମ ସହିତ ସାମିଲ ଅଛନ୍ତି ପ୍ରସଙ୍ଗ ଉପରେ ଚର୍ଚ୍ଚା କରିବା ପାଇଁ। ପ୍ରଥମେ ଶ୍ରୀଯୁକ୍ତ ଯତୀନ ମହାନ୍ତି, ଆପଣଙ୍କର ଉତ୍ତର।
ନା, ଆପଣ ଯେଉଁ ଉପସ୍ଥାପନାଟି କଲେ, ଲାଗୁଛି ଯେମିତି ଯେ ସରକାର ଚଲେଇବାର ଦାୟିତ୍ୱ ହେଉଛି ବିରୋଧୀ ଦଳଙ୍କର ଏବଂ ବିରୋଧୀ ଦଳ ଯଦି କୌଣସି ବିଷୟ ଉଠେଇବେ, ତାହେଲେ ତାକୁ ନ ଶୁଣିବାର କାମ ହେଉଛି ସରକାରୀ ଦଳର। ସରକାରୀ ଦଳ ଯେତେବେଳେ ଅହଙ୍କାରୀ ହୁଏ, ସରକାରୀ ଦଳ ଯେତେବେଳେ ସ୍ୱେଚ୍ଛାଚାରୀ ହୁଏ, ସେତେବେଳେ ତା ବିରୁଦ୍ଧରେ ସ୍ୱର ପ୍ରତ୍ୟେକ ଜାଗାରେ, ସେ ଆସେମ୍ବଲି ହେଉ, ଗୃହ ଭିତରେ ହେଉ, ଗୃହ ବାହାରେ ହେଉ, ରାଜରାସ୍ତାରେ ହେଉ, ସବୁ ଜାଗାରେ ଉଠେଇବାର ଦାୟିତ୍ୱ ହେଉଛି ମଧ୍ୟ ବିରୋଧୀ ଦଳଙ୍କର। ଏ କଥା ଆପଣମାନଙ୍କୁ ସମସ୍ତଙ୍କୁ ମନେ ରଖିବାକୁ ପଡ଼ିବ। ଯଦି ଗୋଟିଏ ବିଷୟକୁ ନେଇକି ବିରୋଧୀ ଦଳ ଗତ କିଛି ମାସ ହେଲାଣି ଏବଂ ଯେଉଁଥିରେ କି ଜଣେ ବରିଷ୍ଠ ମନ୍ତ୍ରୀଙ୍କର ସମ୍ପୃକ୍ତି ଅଛି, ଏକ ଅଭିଯୋଗ ଆସିଛି, ବାରମ୍ବାର ଅଭିଯୋଗ ଆସୁଛି, ଓଡ଼ିଶାର ଜନସାଧାରଣ ଜାଣିଛନ୍ତି, ତାହେଲେ ଏ ସ୍ୱରକୁ ଯଦି ବିରୋଧୀ ଦଳ ଉଠେଇଲା, ତାହେଲେ ଯଦି ଗୃହ ନ ଚାଲି ପାରିଲା, ଏଥିପାଇଁ ଦାୟୀ କିଏ ହେବେ? ବାଚସ୍ପତି କ'ଣ ଏଥିପାଇଁ ଦାୟୀ ନୁହନ୍ତି? ମୁଖ୍ୟମନ୍ତ୍ରୀ କ'ଣ ଏଥିପାଇଁ ଦାୟୀ ନୁହନ୍ତି? ମୁଖ୍ୟମନ୍ତ୍ରୀ କ'ଣ ଲଗାତାର ଭାବରେ ଗୃହରୁ ଯେଉଁ ବାହାରେ ରହିକି ଯେଉଁଭଳି ଭାବରେ ନିଜର ଗୋଟିଏ ରେଡ଼ିଓ ରେକର୍ଡ଼େଡ଼ ମେସେଜକୁ ଆଜିକି ଗୃହରେ ବଜାଉଛନ୍ତି, ତାହା କ'ଣ ଗଣତନ୍ତ୍ରରେ ସମୀଚୀନ? ତାହା କ'ଣ ଗ୍ରହଣୀୟ ହେବା ଦରକାର? ମୁଖ୍ୟମନ୍ତ୍ରୀ ନିଜେ ଗୃହକୁ ଆସିବେ ନାହିଁ, କିନ୍ତୁ ଗୃହ ଚାଲିବ ନାହିଁ ବୋଲି ଚିନ୍ତା ବ୍ୟକ୍ତ କରିବେ। ମୁଖ୍ୟମନ୍ତ୍ରୀଙ୍କର ଯଦି ଇନାବିଲିଟି ଅଛି, ଯଦି ଯାଇପାରୁନି, ଅକ୍ଷମତା ଅଛି, ତାହେଲେ ତ ସେ ପୁରା ଓଡ଼ିଶା ସାରା ବୁଲୁଛନ୍ତି, କଳାହାଣ୍ଡି ଯାଉଛନ୍ତି, ମୟୂରଭଞ୍ଜ ଯାଉଛନ୍ତି, ସବୁଆଡ଼େ ଯାଉଛନ୍ତି, କିନ୍ତୁ ଗୃହକୁ ଆସିବେ ନାହିଁ। ଯଦି ଗୃହ ପ୍ରତି ସାମାନ୍ୟ ସମ୍ମାନ ନାହିଁ, ମୁଖ୍ୟମନ୍ତ୍ରୀଙ୍କ ସମ୍ମାନ ନାହିଁ, କିନ୍ତୁ ଗୃହ ଚାଲିବା ପାଇଁ ଯଦି ଯେଉଁଭଳି ଭାବରେ ସେମାନେ ଆଡ଼ଭୋକେସି କରୁଛନ୍ତି ବା ଗୃହ ଚାଲିବା ପାଇଁ ଯେଉଁଭଳି ଭାବରେ ଚିନ୍ତା ପ୍ରକଟ କରୁଛନ୍ତି, ତାହା ଗୋଟିଏ ବଡ଼ ନାଟକ। ଏବଂ ସେ ନାଟକ ବିରୁଦ୍ଧରେ ଆଜି ଭାରତୀୟ ଜନତା ପାର୍ଟିର ଏମ୍ଏଲ୍ଏ ମାନେ, ବିଧାୟକମାନେ ସେଠି ଯେଉଁଭଳି ଭାବରେ ପ୍ରତିରୋଧ କରିଛନ୍ତି, ତାହା ମଧ୍ୟ ଗଣତନ୍ତ୍ରରେ ସମୀଚୀନ। ଏହାକୁ
ଶ୍ରୀଯୁକ୍ତ ଯତୀନ ମହାନ୍ତି, ମୋର ଉପକ୍ରମ ବୋଧହୁଏ ଆପଣ ଅଧାରୁ ଶୁଣିଲେ, ତେଣୁ ଆପଣଙ୍କର ଗୋଟିଏ ନିର୍ଦ୍ଦିଷ୍ଟ ଦିଗ ଉପରେ ଆପଣଙ୍କର ମତ ରଖିଲେ। ମୋର ସ୍ପଷ୍ଟ ମତ ଥିଲା ଆରମ୍ଭରୁ, ସେ ସରକାର ହୁଅନ୍ତୁ କି ବିରୋଧୀ ହୁଅନ୍ତୁ, ସେ ବାଚସ୍ପତି ହୁଅନ୍ତୁ କିମ୍ବା କଂଗ୍ରେସ ବିଧାୟକ, ବାମପନ୍ଥୀ ବିଧାୟକ ହୁଅନ୍ତୁ, ସ୍ୱାଧୀନ ବିଧାୟକ ହୁଅନ୍ତୁ, ସମସ୍ତଙ୍କୁ ଜବାବଦେହି କରନ୍ତୁ, ସମସ୍ତ ଉତ୍ତରଦାୟିତ୍ୱ ନିଅନ୍ତୁ ଏବଂ ସମସ୍ତେ ଉତ୍ତର ବି ରଖନ୍ତୁ। ମୋର ଆରମ୍ଭର ଉପକ୍ରମର ବୋଧହୁଏ କିଛି ମିନିଟ୍ ପରେ ଆପଣ ଆମ ସହିତ ସାମିଲ ହୋଇଥିଲେ। ଶ୍ରୀଯୁକ୍ତ ଯତୀନ ମହାନ୍ତି, ଏଇ ନାଟକର ଗୋଟିଏ ଗୋଟିଏ ଅଧ୍ୟାୟର ଅଂଶ ପ୍ରତ୍ୟେକ ଦିନ ସକାଳେ ଲେଖାଯାଉଛି କି ଯେ ଆମେ ନାଟକକୁ କେମିତି ପରିବେଷଣ କଲେ ମିଡ଼ିଆର ଆଟେନସନ୍ ପାଇବା, ସେ ପ୍ରସଙ୍ଗ କମ୍, ନାଟକ ଅଧିକା ହୋଇଯାଉଛି କି?
ଦେଖନ୍ତୁ, ନାଟକ ଯଦି କରୁଛି ତାହେଲେ ଶାସକ ଦଳ କରୁଛି, କାହିଁକିନା ଶାସକ ଦଳଙ୍କର ମୁଖ୍ୟ ଭୂମିକା ଥାଏ ସରକାର ଚଲାଇବାରେ। ଆଜି ଯେଉଁ ଆପଣ ଯାହାକୁ ନାଟକ ବୋଲି କହୁଛନ୍ତି, ଗଣମାଧ୍ୟମ ବିଶେଷ କରିକି ଯେଉଁ ପ୍ରତିରୋଧକୁ ଆଜି ନାଟକ ବୋଲି ଆଜି ଉପସ୍ଥାପିତ କରୁଛି, ଆପଣଙ୍କ ଚ୍ୟାନେଲରେ ଉପସ୍ଥାପିତ ହେଉଛି, ସେ ନାଟକକୁ ଯଦି ମୁଁ କହିବି ପ୍ରତିବାଦ, ତାହେଲେ ପ୍ରତିବାଦ କାହା ବିରୁଦ୍ଧରେ? ଏ ପ୍ରତିବାଦ ହେଉଛି ସରକାରୀ ଦଳ ବିରୁଦ୍ଧରେ, ଏ ପ୍ରତିବାଦ ହେଉଛି ସରକାରୀ ଦଳର ନିଷ୍କ୍ରିୟତା ବିରୁଦ୍ଧରେ, ଏ ପ୍ରତିବାଦ ହେଉଛି ସରକାରୀ ଦଳ ଅହଙ୍କାର ବିରୁଦ୍ଧରେ, ଏ ପ୍ରତିବାଦ ହେଉଛି ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଉଦାସୀନତା ଗୃହ ପ୍ରତି ତା ବିରୁଦ୍ଧରେ। ଯଦି ସେ କଥାକୁ ଯଦି ଆମେ ନାଟକ କହିବା, ତାହେଲେ ଗଣତନ୍ତ୍ରରେ ପ୍ରତିବାଦ ଶବ୍ଦ ରହିବା ଉଚିତ ନୁହେଁ।
ଓକେ, ନାଟକ କାହିଁକି କୁହାଯାଉଛି ତା ମଧ୍ୟ ବୁଝିବାର ଆବଶ୍ୟକତା ରହିଛି। ଶ୍ରୀଯୁକ୍ତ ଯତୀନ ମହାନ୍ତି, ମୁଁ ଲେନିନ ମହାନ୍ତିଙ୍କ ପାଖକୁ ଆସିବା ପୂର୍ବରୁ ଆଉ ଗୋଟିଏ ସର୍ଟ କମେଣ୍ଟ ଆପଣଙ୍କଠୁ ଜାଣିବାକୁ ଚାହିଁବି। ମୋର ପ୍ରଶ୍ନ ହେଉଛି ଯେ ଆମେ ବିଧାନସଭାକୁ ଯେତେବେଳେ ବିଧାୟକମାନଙ୍କୁ ପଠାଉଥାଉ, ଆମେ ଚାହୁଁ ବିଧାୟକମାନେ ଗୋଟେ ପ୍ରସଙ୍ଗ ଉପରେ ବିତର୍କ କରନ୍ତୁ। ମମିତା ମାମଲାରେ ଯଦି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଭୁଲ କରିଛନ୍ତି, ବିଧାନସଭାରେ ବିତର୍କ କରାଯାଇ ତାଙ୍କର ମୁଖା ଖୋଲାଯାଉ। ଯଦି ରାଜ୍ୟ ସରକାରଙ୍କର ବା ମୁଖ୍ୟମନ୍ତ୍ରୀଙ୍କର ସାମାନ୍ୟତମ ସମ୍ମାନ ବିଧାନସଭା ପ୍ରତି ନାହିଁ ଗୃହର ନେତା ହିସାବରେ, ତାଙ୍କୁ ମଧ୍ୟ ଉତ୍ତରଦାୟୀ କରାଯାଉ, କିନ୍ତୁ ବିଧାନସଭାରେ ବିତର୍କ କରାଯାଉ। ପ୍ରଶ୍ନକାଳ ନଷ୍ଟ କରି ମୁଲତବୀ ଆଲୋଚନା ମାଧ୍ୟମରେ ନ କରାଯାଇ, ସରକାରଙ୍କୁ ପ୍ରଶ୍ନ ନ ପଚାରି, ସରକାର ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ଘଣ୍ଟା, ପ୍ରତ୍ୟେକ ମିନିଟକୁ ନଷ୍ଟ କରାଯାଇ ଗୋଟିଏ ଆନ୍ଦୋଳନ କରିବା, ଗୋଟିଏ ଯାତ୍ରା ଚାଲିବା ବା ଗୋଟିଏ ଡ୍ରାମା କରାଯିବା ବା ଗୋଟିଏ ନାଟକ କରାଯିବା, ତା ଉପରେ ପ୍ରଶ୍ନ ଉଠୁଛି। ଆମେ ଚାହୁଁଛୁ ମମିତା ମାମଲାରେ ବିତର୍କ ହଉ, ସରକାରଙ୍କର ଭୁଲକୁ 4.5 କୋଟି ଲୋକ ଜାଣନ୍ତୁ। ଯଦି କ୍ୟାପ୍ଟେନ୍ ଭୁଲ କରିଛନ୍ତି, ଯଦି ମୁଖ୍ୟମନ୍ତ୍ରୀ ଭୁଲ କରିଛନ୍ତି, ତାଙ୍କୁ ସୁରକ୍ଷା ଦେଇ, ଯଦି ପୋଲିସ ତଦନ୍ତ ଭୁଲ କରିଛି, ୟା ଉପରେ ବିତର୍କ କରି ସମସ୍ତଙ୍କୁ ଜଣାନ୍ତୁ ଆପଣମାନେ। କିନ୍ତୁ ଆମେ ଦେଖିବାକୁ ପାଉଛୁ କିଏ କେଉଁଭଳି ଭାବରେ ନୂଆ ନୂଆ ଉପାୟ ଅବଲମ୍ବନ କରି ବା ପଇଁତରାକୁ ଆପଣାଇ କ୍ୟାମେରାର ଆଟେନସନ୍ ପାଇବେ, ସେ ବାବଦରେ ଚେଷ୍ଟା କରାଯାଉଛି କି?
ସ୍ୱୟଂ ବାବୁ, ଯେଉଁ କଥାଟି ଆପଣ ନିଜେ କହୁଛନ୍ତି ଯେ କ୍ୟାମେରାର ଆଟେନସନ୍ ପାଇବା ପାଇଁ ଆମେ କରୁଛୁ, ତାହେଲେ କ୍ୟାମେରାର ଆଟେନସନ୍ ତ କ୍ୟାମେରା ତ ଆପଣଙ୍କ ହାତରେ ଅଛି। ଆପଣ ଯେଉଁ ପ୍ରଶ୍ନ ଉଠାଉଛନ୍ତି ସେ ପ୍ରଶ୍ନ ଆପଣଙ୍କ ପାଖରେ ରହିବା ଦରକାର।
Obviously.
କିନ୍ତୁ କଥା ହେଉଛି ସେ କଥା ନୁହେଁ। ଆପଣ ଆପଣଙ୍କର ବାର ଯେଉଁ ଉପକ୍ରମରୁ ଆଜି ଏପର୍ଯ୍ୟନ୍ତ ମୁଁ ଉପସ୍ଥାପନାରେ କହୁଛି ଯେ ଗୋଟିଏ ପରେ ଗୋଟିଏ ଭୁଲ ତଥ୍ୟ ଆପଣ ଉପସ୍ଥାପନା କରୁଛନ୍ତି। ଯଦି ଦିବ୍ୟଶଙ୍କରଙ୍କ ବିରୁଦ୍ଧରେ ଯଦି କୌଣସି ତଥ୍ୟ ଉପରେ ଆଲୋଚନା ହେବା ଦରକାର, ତାହା ଗୃହରେ ନୁହେଁ, ଇଏ ହେଉଛି ଆଇନ ଶୃଙ୍ଖଳାର ବିଷୟ ଅଛି ଏବଂ ଆଇନ ଶୃଙ୍ଖଳାର ମନ୍ତ୍ରୀ ସିଏ ନିଜେ, ତାଙ୍କ ବିରୁଦ୍ଧରେ ଅଭିଯୋଗ ଆସିଛି।
ପ୍ରଥମେ ତାଙ୍କ ନିଜ ପଦବୀରୁ ସେ ହଟିବା ଦରକାର।
କିନ୍ତୁ କ୍ୟାବିନେଟ ମନ୍ତ୍ରୀ ହିସାବରେ ମୁଖ୍ୟମନ୍ତ୍ରୀ ଉତ୍ତର ଦେବେ ଗୃହରେ।
ମମିତାକୁ
ମୁଖ୍ୟମନ୍ତ୍ରୀ ଗୃହରେ ଉତ୍ତର ଦେବାକୁ ପଡ଼ିବ।
ମମିତା ବିଷୟରେ ମମିତା ବିଷୟରେ ତଦନ୍ତ ନାଇଁ, ମମିତା ବିଷୟରେ ତଦନ୍ତ ବିଷୟ ସେ କଥା ଗୃହରେ ଆଲୋଚନା ହୁଏ ନାହିଁ, ଏକଥା ଆପଣଙ୍କୁ ଜଣା ବି ଥିବ।
ମୁଖ୍ୟମନ୍ତ୍ରୀ ଗୃହରେ ଉତ୍ତର ଦେବେ। ରାଇଟ୍, କିନ୍ତୁ ଆପଣ ଆଡଜର୍ନମେଣ୍ଟ ଦେଇପାରିବେ ମହିଳା ସୁରକ୍ଷା ଉପରେ, ଆପଣ ଆଡଜର୍ନମେଣ୍ଟ ଦେଇପାରିବେ ରାଜ୍ୟରେ ନାରୀ ସୁରକ୍ଷା ଉପରେ। ସିଏ ଏଭଳି ଗୋଟିଏ ଦିଗ ଯେଉଁଥିରେ ଆପଣ ସବୁ ପ୍ରସଙ୍ଗ ସାମିଲ କରିପାରିବେ। ମୋଠୁ ଅଭିଜ୍ଞତା ରାଜନୈତିକ ଦଳ ହିସାବରେ ଆପଣମାନଙ୍କର ଥିବ, ଆଡଜର୍ନମେଣ୍ଟ ମୋସନ କେମିତି ଦିଆଯାଏ ଏବଂ ସେ ପ୍ରସଙ୍ଗରେ କେତେ ପ୍ରସଙ୍ଗକୁ ସାମିଲ କରି ଦିଆଯାଏ। ମୋର ମନରେ ଉଦ୍ବେଗ ଏଇଥିପାଇଁ ଯେ ଆମେ 6 ଦିନ ହେଲା ଗୃହ ଚାଲି ପାରୁନାହିଁ। ଶ୍ରୀଯୁକ୍ତ ଲେନିନ ମହାନ୍ତି, ଓକେ, ଶ୍ରୀଯୁକ୍ତ ଯତୀନ ମହାନ୍ତି, ମୁଁ ଡିବେଟକୁ ଓପନ କରିବି। ଶ୍ରୀଯୁକ୍ତ ଲେନିନ ମହାନ୍ତି, ଆପଣଙ୍କର ମତ ଯେ ମୋର ସ୍ପଷ୍ଟ ପ୍ରଶ୍ନ, ସରକାରଙ୍କର ମଧ୍ୟ ଗୋଟେ ବଡ଼ ଧରଣର ଭୂମିକା ଅଛି ଗୃହକୁ ନ ଚଲାଇ ଦେବାର। ସରକାର ଜାଣିଛନ୍ତି এই ପ୍ରସଙ୍ଗ ତାଙ୍କୁ ଅଡୁଆରେ ପକାଇବ ଏବଂ ସେଥିପାଇଁ ଯଥା ସମ୍ଭବ ସେମାନେ ଚେଷ୍ଟା କରୁଛନ୍ତି ଗୃହରେ ଭିନ୍ନ ପ୍ରସଙ୍ଗ ଉଠାଇ ତାକୁ ଏଡ଼ାଇ ଯିବା ପାଇଁ ବା ଗୃହକୁ ଗୋଟେ ଅଚଳ କରିଦେବା ପାଇଁ, କାରଣ ଆପଣଙ୍କର ସଂଖ୍ୟା ଅଧିକ।
ସ୍ୱୟଂ ବାବୁ, ଆପଣଙ୍କ ସାଙ୍ଗରେ ମୋର ସୁଯୋଗ ଅଛି ଯେ ମୁଁ ଅନେକ ଥର ଡିବେଟ୍ କରିଛି, କିନ୍ତୁ ଆଜି ଯେଉଁପରି ଭାବେ ଆପଣ ଆପଣଙ୍କର ଉପକ୍ରମ ଥୋଇଲେ, ମୁଁ କେବଳ ଗୋଟିଏ ଜିନିଷ କହିପାରିବି ଯେ ଆପଣଙ୍କୁ ଧନ୍ୟବାଦ। ଆପଣ ଯେଉଁ ଲୋକଙ୍କର ଯେଉଁ ସେଣ୍ଟିମେଣ୍ଟ, ଲୋକଙ୍କର ଯେଉଁ ପ୍ରଶ୍ନ, ଆପଣ ଆଜି ଚେଷ୍ଟା କରିଛନ୍ତି ଡିବେଟ୍ ମାଧ୍ୟମରେ ଲୋକଙ୍କୁ କିଛି ଉତ୍ତର ଥୋଇବେ। ଆଉ ମୁଁ ଭାବୁଛି ମୋର ସେ ଦାୟିତ୍ୱ ମୋ ଦଳ ତରଫରୁ ଯେ ସେ ଉତ୍ତର ଯେତେ କନଭିନ୍ସିଂ ହେବ ସେତେ ଭଲ ବୋଲି ମୁଁ ନିଜକୁ ନିଜେ ଭାବୁଛି ଆଉ ଆପଣଙ୍କ ପାଖରେ ସେଇଟା ଥୋଇବି। ଆପଣ ମନେ ରଖିଥାନ୍ତୁ, ସେ ପାର୍ଲାମେଣ୍ଟ ହଉ କିମ୍ବା ଆସେମ୍ବଲି ହଉ, ଇଏ ହେଉଛି ଗଣତନ୍ତ୍ରର ପବିତ୍ର ମନ୍ଦିର। ଆପଣ ବିଗତ କିଛି ବର୍ଷ ହେଲାଣି ଦେଖୁଥିବେ, ଇଭେନ୍ ଲାଷ୍ଟ ଦୁଇଟି ସେସନ୍ ଦେଖିବେ ଯେ ପାର୍ଲାମେଣ୍ଟ ଯେମିତି ୱାଶ ଆଉଟ୍ ହେଇଛି, ସେମିତି କିଛି ନିର୍ଦ୍ଦିଷ୍ଟ ଆଭିମୁଖ୍ୟ ରଖିକିରି ଏଠି ଓଡ଼ିଶାର ବିଜେପି ଓଡ଼ିଶାରେ ମଧ୍ୟ ସେ ଚେଷ୍ଟା କରୁଛି ଯେ ଓଡ଼ିଶାରେ ଯେଉଁ ଚର୍ଚ୍ଚାର ଗୋଟେ ବାତାବରଣ ଥିଲା ତାକୁ କେମିତି ବନ୍ଦ କରିବ ଏବଂ ଚର୍ଚ୍ଚାକୁ ବନ୍ଦ କଲେ ତାଙ୍କର ଯେଉଁ ଅନ୍ତର୍ନିହିତ ଆଭିମୁଖ୍ୟ ଅଛି। ଆପଣ ଭାବନ୍ତୁ ତ, ଆଜି ଏତେ କଥା କହୁଛନ୍ତି, ଏତେ ଜିନିଷ କହୁଛନ୍ତି, ପାର୍ଲାମେଣ୍ଟରେ ଯେତେବେଳେ ସର୍ବଦଳୀୟ ବୈଠକ ହେଲା, ମୋ ଦଳର ସଂସ୍କାର ଅଛି, ମୁଁ ହଠାତ୍ କିନି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ପିନ୍ ପଏଣ୍ଟ କରିବା ପାଇଁ ମୋ ଦଳ ହିଁ ତା ପାଇଁ ନାରାଜ, କିନ୍ତୁ ମୁଁ ଆଜି ପଦୁଟେ ପ୍ରଶ୍ନ ପଚାରିବି, ସର୍ବଦଳୀୟ ମିଟିଂ ହେଲା, ମାନ୍ୟବର ପ୍ରଧାନମନ୍ତ୍ରୀ ଥିଲେ କି? ମୋର କହିବାର ଅଛି, ଆପଣ ଯେତେବେଳେ ଏଠି ଦୁଇଟି ମୁହଁ ରଖିକିରି ଗୋଟେ ପଟେ ଆପଣ ଜାଣି ଶୁଣିକିରି ଏଠି ଆପଣ କାନ୍ଦି ପକଉଛନ୍ତି ଏବଂ ଆପଣ ନିଜର ଅସ୍ତିତ୍ୱକୁ ରଖିବା ପାଇଁ ମମିତା ମେହେରର ଶବ ଉପରେ ଏଠି ବସିକିରି ରାଜନୀତି କରୁଛନ୍ତି, ଅନ୍ୟପଟେ ଓକିଲ ଲଗେଇ ଯୋଉ ଜଲ୍ଲାଦ ଯିଏ ଖାତ ଖୋଲିଲା, ଯିଏ ପିସ୍ ପିସ୍ କିରି କାଟିଲା, ଯିଏ ତାକୁ ନେଇ ପୋତିଲା, ତା ପାଇଁ ଆପଣ ଓକିଲାତି କରୁଛନ୍ତି।
ରାଜନୀତି ଆପଣ ବି କରୁଛନ୍ତି। ରାଜନୀତି ସାର୍ ଆପଣ ବି କରୁଛନ୍ତି।
ମୁଁ ଆପଣଙ୍କୁ କେବଳ ଯେତେବେଳେ ଆପଣ ଗୋଟେ ବଡ କ୍ୱେଶ୍ଚିନ୍ ରେଜ୍ କରିଛନ୍ତି, ବଡ କ୍ୱେଶ୍ଚିନ୍ କଣ? ଆମେ ଯେତେବେଳେ ମେମ୍ବର୍ସକୁ ପଠାଉ ପବିତ୍ର ଆସେମ୍ବଲି କି ପାର୍ଲାମେଣ୍ଟକୁ, ଆମେ ଆଶା କରୁଛୁ ଯେ ଚର୍ଚ୍ଚା ହବ, କିନ୍ତୁ ଆମେ ଏଠି କଣ ଦେଖିଲୁ? ଆମେ ପାର୍ଲାମେଣ୍ଟରେ ଦେଖିଲୁ ଏକତରଫା ଭାବେ କୃଷି ଆଇନ ଉପରେ ଚର୍ଚ୍ଚା ହବ, 4 ମିନିଟ ଭିତରେ ଆପଣ ପାର କରିଗଲେ। ହଠାତ୍ କିନି ତହିଁର ଦିନ ଆପଣ 12 ଜଣ ଲୋକକୁ ସସ୍ପେଣ୍ଡ ବିଧାନସଭାରେ କଣ ଦେଖୁଛନ୍ତି?
କିନ୍ତୁ ବିଧାନସଭା ଆମକୁ ପ୍ରଭାବିତ ଆମକୁ ପ୍ରଭାବିତ କରୁଛି, ଆମ ମନରେ ଉଦ୍ବେଗ ତିଆରି କରୁଛି।
କେବଳ ନୁହେଁ, କିଛି ଦିନ ହେଲାଣି ଆମେ ଦେଖୁଛେ ଜନୈକ ଯିଏ ଅଛନ୍ତି ଦାୟିତ୍ୱରେ ଆସେମ୍ବଲିରେ, ଆପଣ ଆପଣଙ୍କର କଣ୍ଟ୍ରାକ୍ଟରୀରେ ପ୍ରୋବ୍ଲେମ ହବ, ଆପଣ ଲ ଆଣ୍ଡ ଅର୍ଡର ଉପରେ ଆପଣ ତାକୁ ଟିପ୍ପଣୀ ଦେବେ ହାଉସରେ। ଆପଣ ମତେ କୁହନ୍ତୁ, ଆପଣ ଶାସକ ଦଳ କଥା କହୁଛନ୍ତି ଏବଂ ବିଜେପିର
ଗୋଟେ ସେକେଣ୍ଡ, ଶ୍ରୀଯୁକ୍ତ ଲେନିନ ମହାନ୍ତି, ବିଜେଡି ବିଧାୟକ ମାନେ କଣ କରୁଛନ୍ତି? କେତେବେଳେ ଇନ୍ଦିରା ଆବାସ, କେତେବେଳେ ଗ୍ୟାସ ଦର, କେତେବେଳେ ପେଟ୍ରୋଲ ଡିଜେଲ, କେତେବେଳେ ବାହାରେ ଆସି ଧାରଣା ଦବା, ଆନ୍ଦୋଳନ କରିବା, କେତେବେଳେ ଗୃହକୁ ପବିତ୍ର କରିବାକୁ ଚେଷ୍ଟା କରିବା, ଇଏ କଣ ଶାସକ ଦଳର କାମ?
ମୁଁ ମନା କରୁନି ତ, ଏଇଟା କେତେବେଳେ ହେଲା?
ଡେ ୱାନ୍ ରୁ ଆପଣମାନେ କରୁଛନ୍ତି, ଗୋଟେ ହାଉସକୁ ଷ୍ଟଲ୍ କରାଯାଉଛି।
ଆପଣଙ୍କର ରେକର୍ଡ ଅଛି, ଆପଣ ଦେଖନ୍ତୁ।
ପ୍ରଥମ ଦିନରୁ
ଭାବେ କି ତାଲା ପକେଇଲାଣି। ଯିଏ ତାଲା ପକଉଛି ସିଏ ତାର ୱାର୍କିଂ ପ୍ରେସିଡେଣ୍ଟକୁ ପଚାରୁନାହିଁ ଯେ ଆପଣ କାହିଁ ସେ ସ୍କୁଲରେ ଆପଣଙ୍କ ପୁଅକୁ ସଭାପତି କଲେ? ଆପଣ ଯୋଉ ତଥ୍ୟ କଥା କହୁଥିଲେ ଛତିଶଗଡ଼ରେ, ସେ ତଥ୍ୟ କଣ ପାଇଁ ଦଉନାହାନ୍ତି? ତଥ୍ୟକୁ ଅପତଥ୍ୟ କରିବା, ଅପତଥ୍ୟକୁ ତଥ୍ୟ କରିବା ବର୍ତ୍ତମାନ ଓଡ଼ିଶାର ପ୍ରତ୍ୟାଖ୍ୟାତ ବିରୋଧୀ ଦଳଙ୍କର ଗୋଟେ ଆଭିମୁଖ୍ୟ ହେଇଗଲାଣି।
ଆପଣଙ୍କ ପାଖରେ ବହୁତ ନମ୍ବର ଅଛି ସାର୍, ଆପଣଙ୍କ ପାଖରେ ବହୁତ ନମ୍ବର ଅଛି। ଯଦି ଆପଣ ଚାହିଁବେ ଗୃହକୁ ଅର୍ଡରକୁ ଅଣାଯାଇ ପାରିବ ବାଇ ସ୍ପିକର।
ସ୍ୱୟଂ ବାବୁ, ଆପଣ ଧନ୍ୟବାଦ ଦେବେ ବିଜୁ ଜନତା ଦଳକୁ ଯେ ଆମ ଦଳ ଗୋଟେ ଡିସିପ୍ଲିନ ପାର୍ଟି। ମତେ କୁହନ୍ତୁ, ବନ୍ଦ ହେଲାଣି, 6 ଦିନ ହେଲାଣି ବନ୍ଦ ହେଲାଣି, ପ୍ରତ୍ୟେକ ଦିନ ଫ୍ଲିମଜି ଇସ୍ୟୁକୁ ନେଇକିରି।
କିନ୍ତୁ ଆପଣମାନେ ବି ଆନ୍ଦୋଳନ
ପ୍ରତ୍ୟେକ ଦିନ ଆପଣ ଯେତେବେଳେ ସର୍ବଦଳୀୟ ବୈଠକ ବସିଲା,
ମୁଁ ଏକମତ ହେଇପାରିବି ନାହିଁ, କାରଣ ବିରୋଧୀ ଉଠାଉଥିବା ପ୍ରସଙ୍ଗ ଯେ ସମ୍ପୂର୍ଣ୍ଣ ଅପ୍ରାସଙ୍ଗିକ ତାହା ବି କୁହାଯାଇ ପାରିବ ନାହିଁ।
କିନ୍ତୁ ଆପଣ ଚର୍ଚ୍ଚା କରୁଛନ୍ତି କି? ଆପଣ ଇଆଡେ ମୋସନ ମୁଭ କରିବେ, ତାପରେ ଯାଇକିରି ଘଣ୍ଟ ବାଡେଇବେ।
ଓକେ, ଶ୍ରୀଯୁକ୍ତ ସୁଦର୍ଶନ ଦାସ ବି ସାମିଲ ହୋଇଛନ୍ତି।
ନା, ମତେ ଟିକେ ଆଲାଉ କରନ୍ତୁ, ଟିକେ ଆଲାଉ କରନ୍ତୁ।
30 ସେକେଣ୍ଡ ଆଉ।
ସବୁଠାରୁ ବଡ କଥା ହେଲା, ଆପଣ ଟିପ୍ପଣୀ ଦେବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ କୋଉ ବଳରେ, ମତେ କୁହନ୍ତୁ ତ।
ଗୃହକୁ ଆସୁନାହାନ୍ତି ଗୃହର ନେତା।
ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ, ମତେ ଆପଣ ଉତ୍ତର ଦିଅନ୍ତୁ, ଦୁଇ ଜଣ ବନ୍ଧୁ ଯିଏ ଅଛନ୍ତି, ମୁଖ୍ୟମନ୍ତ୍ରୀ ଯାହା କରୁଛନ୍ତି ସେ ଆଇନତଃ ନା ନାହିଁ? ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ କନଷ୍ଟାଣ୍ଟ ବେସିସରେ ଲେଜିସ୍ଲେଟିଭ ପ୍ରାକ୍ଟିସ ସାଙ୍ଗରେ ସଂଶ୍ଳିଷ୍ଟ ଅଛନ୍ତି, ଏଇ ବିରୋଧୀ ଦଳ ଯେତେବେଳେ ଯାଇକରି ନବୀନ ନିବାସ ପହଞ୍ଚୁଛନ୍ତି, ପାଛୋଟି ନେଇକରି ଭିତରକୁ ଯାଉଛନ୍ତି, ଆପଣ ତ ମାହୋଲ କରୁଛନ୍ତି ଯୋଉ ମାହୋଲ ଆସେମ୍ବଲିର ନୁହେଁ।
ଓକେ, ଠିକ ଅଛି। ଶ୍ରୀଯୁକ୍ତ ଲେନିନ ମହାନ୍ତି, କଥା ଉଠୁଛି ଯେ ଗୃହର ନେତା ଗୃହକୁ ଆସିବା ଉଚିତ କି ନୁହେଁ, ବା ବିଜେପି ବି ଏ ପ୍ରସଙ୍ଗ ଉଠାଉଛି, କଂଗ୍ରେସ ବି ଏ ପ୍ରସଙ୍ଗ ଉଠାଉଛି।
ଯଦି ଚର୍ଚ୍ଚା ହବ ସିନା, ଯଦି ଚର୍ଚ୍ଚା ହବ ସିନା, ଯୋଉଠି ଆପଣ ସବଷ୍ଟାଣ୍ଡାର୍ଡ ହିସାବରେ ଆପଣ ନିଜର କାର୍ଯ୍ୟକ୍ରମ କରିବେ, ଯୋଉଠି କାହାର ଅଣ୍ଡା ବେପାର କରିବାର ଅଛି ସେ ଅଣ୍ଡା ମାଡ଼ ବାହାରେ କରୁ, ଚଳିବ, କିନ୍ତୁ ଆପଣ ହାଉସକୁ ଯିବେ, ପ୍ରତ୍ୟେକ ଦିନ ଗଣ୍ଡଗୋଳ କରିବେ।
ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଠିକ ଅଛି। ଶ୍ରୀଯୁକ୍ତ ଲେନିନ ମହାନ୍ତି, ମୁଁ ସୁଦର୍ଶନ ଦାସଙ୍କର ଓପିନିଅନ ଜାଣିବାକୁ ଚାହିଁବି। ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଇଏ ସମସ୍ତେ ଦୁଃଖ ପ୍ରକାଶ କରୁଛନ୍ତି କିନ୍ତୁ କାହା ଆଖିରୁ ଲୁହ ଝରୁନି, ଇଏ ସେଭଳି ଗୋଟିଏ ସ୍ଥିତି। ସମସ୍ତେ ଦୁଃଖ ପ୍ରକାଶ କରୁଛନ୍ତି କିନ୍ତୁ ବିଧାନସଭା କେହି ଚଲେଇ ଦେଉନାହାନ୍ତି।
ଦେଖନ୍ତୁ, ଯାହା ଆପଣ କହିଲେ, ସମସ୍ତଙ୍କ ଆଖିରେ ଲୁହ ଗଡ଼ୁଛି, କାନ୍ଦୁଛନ୍ତି କିନ୍ତୁ ଲୁହ ଗଡ଼ୁନାହିଁ, ମୁଁ ଆପଣଙ୍କ କଥାରେ ଏକମତ। ଆଉ ଟିକେ ଆଗରୁ ଲେନିନ ବାବୁ କହୁଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କୁ କାହିଁକି ପ୍ରଶ୍ନ କରାଯାଉଛି। ମୋତେ ଲାଗୁଛି ଲେନିନ ବାବୁ ଆମକୁ ସମସ୍ତଙ୍କୁ କହୁଛନ୍ତି, ଯେଉଁମାନଙ୍କର ରାଜନୀତି ବିଜ୍ଞାନରେ କିଛି ରୁଚି ଅଛି ବା କିଛି ଅଧ୍ୟୟନ ଅଛି।
ମୁଁ ତ ସେଇଟା କହିଲି। ସୋମ ବାବୁ, ମୁଁ ତ ନାଇଁ, କ୍ଲିୟର କରନ୍ତୁ।
ଆମକୁ ପୁଣି ଆଉ ଥରେ ସେ
Let him clear.
ନାଇଁ, ଆପଣ ଟିକେ କ୍ଲିୟର କରନ୍ତୁ।
ପଢେଇବାକୁ ଚାହୁଁଛନ୍ତି।
ଗୋଟେ second,
ମୁଁ ଜମା କହିଲି ଆପଣ ପ୍ରଶ୍ନ କରିବେ ନାହିଁ।
ଶ୍ରୀଯୁକ୍ତ ଲେନିନ ମହାନ୍ତି, ଗୋଟେ
ମୁଁ କହିଛି ଆପଣ ଅପତଥ୍ୟକୁ ତଥ୍ୟ କରୁଥିବା ଲୋକ।
ମୁଁ କହିସାରେ। ମୁଁ କହିସାରେ।
One second, Sriyukta Lenin Mohanty, let me clear.
Lenin.
Okay, Sriyukta Lenin Mohanty, please.
Lenin, ଏତେ ବ୍ୟସ୍ତ ହୁଅନି।
ଶ୍ରୀଯୁକ୍ତ ଲେନିନ ମହାନ୍ତି, ଶ୍ରୀଯୁକ୍ତ ଲେନିନ ମହାନ୍ତି, ଶ୍ରୀଯୁକ୍ତ ଲେନିନ ମହାନ୍ତି, one second.
ଲେନିନ, ତମେ ଶୁଣ ଟିକେ। ତୁମ କଥାକୁ ମୁଁ ଶୁଣିଲି।
ପ୍ରଶ୍ନ ନାହିଁ, କିନ୍ତୁ କରିବାର ଆପଣଙ୍କର ଅଧିକାର ଅଛି।
Okay, ଶ୍ରୀଯୁକ୍ତ ଲେନିନ ମହାନ୍ତି, ମୋର small ପ୍ଲିଜ।
ଶୁଣ, ଶୁଣ, ଟିକେ ଶୁଣି ସାର।
ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଓକେ,
ନ କରନ୍ତୁ।
ଶୁଣ, ଲେନିନ।
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ଶ୍ରୀଯୁକ୍ତ ସୁଦର୍ଶନ ଦାସ, କୋଟ୍ ଅନ୍ କୋଟ୍ ଲେନିନ ମହାନ୍ତି କହିଲେ ଯେ ବିଧାନସଭାରେ ମୁଖ୍ୟମନ୍ତ୍ରୀ କାହିଁକି ଆସିବେ ଯେତେବେଳେ ଗୋଟେ ସବଷ୍ଟାଣ୍ଡାର୍ଡ ସିଚୁଏସନକୁ କ୍ରିଏଟ କରାଯାଉଛି, କୋଟ୍ ଅନ୍ କୋଟ୍। ଓକେ, ଶ୍ରୀଯୁକ୍ତ ସୁଦର୍ଶନ ଦାସ।
ଓକେ, ମୁଁ ପ୍ରଶ୍ନ କରିବାକୁ ଚାହେଁ ଲେନିନ ବାବୁଙ୍କୁ, ଯୋଉ ପବିତ୍ର ଗୃହ କଥା କହୁଛନ୍ତି, ସେଇ ପବିତ୍ର ଗୃହର ମୁଖ୍ୟ ପୂଜକ କିଏ? ମୁଖ୍ୟ ପୂଜକ ହେଉଛନ୍ତି ମୁଖ୍ୟମନ୍ତ୍ରୀ ନିଜେ। ଗୃହ ଚାଲିପାରିବ ବା ଚାଲିପାରିବ ନାହିଁ, ଏ ଯେଉଁ କଥା ମୁଖ୍ୟତଃ କାହା ଉପରେ ନିର୍ଭର କରେ? ଗୃହର ଯିଏ ନେତା। ମତେ କହନ୍ତୁ ଆପଣ, କୋଉ ଯୁକ୍ତି ଆପଣଙ୍କର ଅଛି ନବୀନ ନିବାସରୁ ମୁଖ୍ୟମନ୍ତ୍ରୀ ବାହାରିବେ, କଳିଙ୍ଗ ଷ୍ଟାଡିୟମକୁ ଯାଇପାରିବେ, ନବୀନ ନିବାସରୁ ବାହାରିବେ, ବିଭିନ୍ନ ଜିଲ୍ଲାକୁ ବୁଲି ପାରିବେ, କିନ୍ତୁ ଯୋଉ ପବିତ୍ର ବିଧାନସଭା କଥା କହୁଛନ୍ତି ଲେନିନ ବାବୁ ବାରମ୍ବାର, ସେ ପବିତ୍ର ଗୃହରେ ପାଦ ପକେଇ ପାରିବେ ନାହିଁ?
ଶ୍ରୀଯୁକ୍ତ ସୁଦର୍ଶନ ଦାସ, ମୋର ଗୋଟେ ସିମ୍ପଲ କ୍ୱେଶ୍ଚନ, ଗୋଟେ ସେକେଣ୍ଡ।
ଏ ପ୍ରଶ୍ନ ଓଡ଼ିଶାବାସୀ
ପାର୍ଲାମେଣ୍ଟ ଆଟେଣ୍ଡ କରନ୍ତି।
ଶ୍ରୀଯୁକ୍ତ ଲେନିନ ମହାନ୍ତି, ପ୍ଲିଜ।
ମତେ କହନ୍ତୁ।
ଓକେ, ଠିକ ଅଛି।
ସବୁବେଳେ
ଶ୍ରୀଯୁକ୍ତ ଲେନିନ ମହାନ୍ତି, ଶ୍ରୀଯୁକ୍ତ ଲେନିନ ମହାନ୍ତି, ଆମେ ୟାକୁ କ୍ରସ୍ କରିବା ନାହିଁ। ପ୍ରତ୍ୟେକ ଦିନର ଡିବେଟରେ, ଶ୍ରୀଯୁକ୍ତ ଲେନିନ ମହାନ୍ତି, ମୁଁ ପ୍ରତ୍ୟେକ ଦିନର ଡିବେଟରେ ଅନୁରୋଧ କରେ, ଯିଏ ଯାହାର ସମୟରେ କୁହନ୍ତୁ, ସୋ that ସବୁ ଲୋକ ସେମାନଙ୍କର ପକ୍ଷ ରଖିପାରିବେ ଏବଂ ଓଡ଼ିଶାବାସୀ ସମାନ ତଥ୍ୟ ଜାଣିପାରିବେ ଯେ କିଏ ଭୁଲ କରୁଛି, କିଏ ଠିକ କରୁଛି। ଯଦି ଶ୍ରୀଯୁକ୍ତ ସୁଦର୍ଶନ ଦାସ, ମୋର ଗୋଟେ କ୍ୱେଶ୍ଚିନ୍ ଥିଲା, ଆପଣ ଯୋଉ ମତ ରଖୁଥିଲେ, ଯଦି ଆସନ୍ତାକାଲି ଗୃହକୁ ମୁଖ୍ୟମନ୍ତ୍ରୀ ଆସନ୍ତି ତାହେଲେ ହାଉସ୍ ଅର୍ଡରକୁ ଆସିଯିବ କି? ଆପଣ ଚାହୁଁଛନ୍ତି ମୁଖ୍ୟମନ୍ତ୍ରୀ ହାଉସକୁ ଆସନ୍ତୁ, ଯଦି ଆସନ୍ତି ଆସନ୍ତାକାଲି ତାହେଲେ ହାଉସ୍ ଅର୍ଡରକୁ ଆସିଯିବ କି? ବିରୋଧୀ ସହଯୋଗ କରିବେ କି?
ମୁଁ ଏ କଥା କହିବାକୁ ଚାହେଁ, ମୁଖ୍ୟମନ୍ତ୍ରୀ ଯଦି କାଲି ଆସନ୍ତି ଗୃହକୁ ଏବଂ ସବୁ ଦଳର ନେତୃତ୍ୱଙ୍କ ସହିତ ବସନ୍ତି, ଆଲୋଚନା କରନ୍ତି, ମୋର ହୃଦବୋଧ ହଉଛି, ନିଶ୍ଚିତ ଭାବରେ ଗୋଟେ ରାସ୍ତା ବାହାରିବ, ନାଟକ ହବ ନାହିଁ।
ସେ ତ ସ୍ପିକରଙ୍କର ଅଲ୍ ପାର୍ଟି ମିଟିଂ ସ୍ପିକର ଡାକିବେ ଏବଂ ଡିସ୍କସନ କରିବେ।
ନାଟକ କଥା କହୁଛନ୍ତି ତ, ନାଟକର ଜଣେ ହିରୋ ଥାଏ। ଏଠି ନାଟକର ହିରୋ କିଏ? ଏଠି ନାଟକର ହିରୋ ହଉଛନ୍ତି ନିଜେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଯଦି ଆସନ୍ତେ, ଗୃହରେ ବସନ୍ତେ, ଏବଂ ବିରୋଧୀ ଦଳଙ୍କୁ ଡାକନ୍ତେ, ତାଙ୍କ ସହିତ ପରାମର୍ଶ କରନ୍ତେ, ଆଲୋଚନା କରନ୍ତେ, ମୁଁ
ଆପଣ ତାଲା ପକେଇବେ, ମୁଖ୍ୟମନ୍ତ୍ରୀ ଆସିବେ, କଣ ପାଇଁ ଆସିବେ?
ଶୀତଲେନି ମହାନ୍ତି।
ଏ ଅଭଦ୍ରାମୀ ଜାଗାକୁ ମୁଖ୍ୟମନ୍ତ୍ରୀ କଣ ପାଇଁ ଆସିବେ?
No.
ଆରେ ତାଲା
ଆପଣ ତାଲା ପକେଇବେ, ଆପଣ ସେଠି ନାଟକ କରିବେ, ଆପଣ ସେଠି କହିବେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବେ, କଣ ପାଇଁ?
ଶୀତଲେନି ମହାନ୍ତି, ଶୀତଲେନି ମହାନ୍ତି, one second. ଶୀତଲେନି ମହାନ୍ତି, ଶୀତଲେନି ମହାନ୍ତି, one minute. ଶୀତଲେନି ମହାନ୍ତି, ଶୀତଲେନି ମହାନ୍ତି, ମୁଖ୍ୟମନ୍ତ୍ରୀ ଶୀତଲେନି
ତମେ ଯାହା କରୁଛ ଡ୍ରାମା କରୁଛ।
ଆପଣ ତ କରୁଛନ୍ତି।
ମହାନ୍ତି, ମୁଖ୍ୟମନ୍ତ୍ରୀ ଗୋଟିଏ
ତମେ ଯାହା କରୁଛ ଡ୍ରାମା
ନଥାଇକିରି ଡ୍ରାମା।
ସ୍ଥିତିକୁ ବା ଗୋଟେ ଲିଡର ଅଫ the ହାଉସ, ଆଉ ଗୃହର ନେତା ହଉଛନ୍ତି ମୁଖ୍ୟମନ୍ତ୍ରୀ।
ତମେ ଯାହା କରୁଛ ଡ୍ରାମା କରୁଛ।
ସିଏ କଣ କନେକ୍ଟେଡ ନାହାନ୍ତି କି?
ଓକେ। No, one second, one second. ମୁଁ ଯାହା ବୁଝିବାକୁ ଚାହୁଁଛି ଶ୍ରୀଯୁକ୍ତ ସୁଦର୍ଶନ ଦାସ, ହାଉସକୁ ଅର୍ଡରକୁ କିଏ ଆଣିବ? ଅଲ୍ ପାର୍ଟି ମିଟିଂ ବସୁଛି, ସର୍ବଦଳୀୟ ବୈଠକରେ ଗୋଟେ ନିଷ୍କର୍ଷ ବାହାର କରିବା ପାଇଁ ଚେଷ୍ଟା କରାଯାଉଛି, ନିଷ୍କର୍ଷ ବାହାରୁନି। କାହିଁକି? ଦୋଷ କୋଉଠି ଭୁଲ ରହୁଛି? ସମସ୍ତେ ପରସ୍ପରକୁ ଦୋଷ ଦଉଛନ୍ତି, କିନ୍ତୁ ଗୋଟେ ନିଷ୍କର୍ଷରେ କିଏ ପହଞ୍ଚି ପାରୁନାହାନ୍ତି। ଯଦି ହାଉସ୍ ଅର୍ଡରକୁ ଆସିବାରେ ସମସ୍ତେ ସହଯୋଗ କରନ୍ତେ, ତାହେଲେ ଗୃହ ଅଚଳ ହୁଅନ୍ତା କି?
ସହଯୋଗଟା ସ୍ୱୟଂ କାହା ପାଖରୁ ଆସିବ ପ୍ରଥମେ ମତେ କହିଲେ ଟିକେ ଆପଣ। ଏଇ ଯୋଉ ନରସିଂହ ମିଶ୍ରଙ୍କ ପାଖରୁ ଆସିବ ନା ବିଜେପିର ବିଷ୍ଣୁ ସେଠୀଙ୍କ ପାଖରୁ ଆସିବ? ସହଯୋଗଟା ପ୍ରଥମ ହାତ ବଢେଇବ କିଏ? ପ୍ରଥମେ ହାତ ବଢେଇବେ ସିଏ ଯିଏ ହଉଛନ୍ତି ଗୃହର ନେତା। ସେ ଗୃହର ନେତା ହଉଛନ୍ତି ମୁଖ୍ୟମନ୍ତ୍ରୀ। ସିଏ ପ୍ରଥମେ ହାତ ବଢେଇବେ ସହଯୋଗର।
ଶାସକ ଦଳ ଚାହୁଁନି ଗୃହ ଅର୍ଡରକୁ, ବିଜେଡି ଚାହୁଁନାହିଁ ଗୃହରେ ଏ ପ୍ରସଙ୍ଗରେ ଆଲୋଚନା ହଉ ବା ଦିଗ ଗୁଡ଼ିକ ସାମ୍ନାକୁ।
ତାପରେ ବିରୋଧୀମାନେ ତାଙ୍କ ସହିତ ହାତ ମିଳେଇବେ। ମତେ କହିଲେ ଆପଣ ତ ନିଜେ ଜଣେ ନିରପେକ୍ଷ ଭାବରେ ଆପଣ କଥାଟାକୁ ଉତ୍ଥାପିତ କରନ୍ତୁ।
ଓକେ, ଶ୍ରୀଯୁକ୍ତ ଯତୀନ ମହାନ୍ତି, ମୋ ପାଖରେ 2ରୁ 3 ମିନିଟ୍ ମ୍ୟାକ୍ସିମମ୍ ଟାଇମ୍।
ମତେ କହନ୍ତୁ।
ଯତୀନ ମହାନ୍ତି, ଶ୍ରୀଯୁକ୍ତ ଯତୀନ ମହାନ୍ତି, ଶ୍ରୀଯୁକ୍ତ ଯତୀନ ମହାନ୍ତି, ଗୃହ ସ୍ୱାଭାବିକ କେମିତି ହବ? ଇଏ ହେଲା ଦୋଷ, କିଏ କାହାର ଦୋଷ ମାନିବେ ନାହିଁ, ଏଟା ସ୍ୱାଭାବିକ କଥା। ହାଉସ୍ ଅର୍ଡରକୁ କେମିତି ଆସିବ? ବିଜେପି କ'ଣ ଚାହେଁ?
ବିଜେପି ଚାହେଁ ଯେ ଯେଉଁ ଦାବିକୁ ନେଇକି ବିଜେପି ଆଜି ପର୍ଯ୍ୟନ୍ତ ଗୃହରେ ଉତ୍ଥାପନ କରିଛି, ସେ ଦାବି ସମ୍ପର୍କରେ ସରକାର ତାଙ୍କର ନୀତି ସ୍ପଷ୍ଟ କରନ୍ତୁ ଏବଂ ଯେ ପର୍ଯ୍ୟନ୍ତ ଦାଗୀ ମନ୍ତ୍ରୀଙ୍କୁ ବା ଅଭିଯୁକ୍ତ ମନ୍ତ୍ରୀଙ୍କୁ ଯେ ପର୍ଯ୍ୟନ୍ତ ଗୃହରୁ ବାହାର କରାଯାଏ ନାହିଁ କିମ୍ବା ତାଙ୍କ ପଦରୁ ସେ ଓହରି ନାହାନ୍ତି, ସେ ପର୍ଯ୍ୟନ୍ତ ଗୃହର ସମ୍ମାନ କେବେ ହେଲେ କ୍ଷୁଣ୍ଣ ରହିପାରିବ ନାହିଁ।
ଅର୍ଥାତ୍ ତାହେଲେ ଗୃହ ବନ୍ଦ କରିଦେବା ଉଚିତ।
ତେଣୁ ସେ ପରିସ୍ଥିତିରେ ଗୃହର ମର୍ଯ୍ୟାଦାକୁ ଅକ୍ଷୁଣ୍ଣ ରଖିବା ପାଇଁ ଆଜି ଆବଶ୍ୟକତା ଅଛି ଯେ ଦାଗୀ ମନ୍ତ୍ରୀଙ୍କୁ ନିଶ୍ଚିତ ଭାବରେ ତାଙ୍କ ପଦରୁ ଯିବା ଦରକାର, ଏକ। ଦ୍ୱିତୀୟ କଥା ହେଲା ସରକାର ଏବଂ ଯେଉଁ କଥାଟି ସୁଦର୍ଶନ ଭାଇ କହିଲେ ଯେ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଗୃହର ନେତା ଏବଂ ମୁଖ୍ୟମନ୍ତ୍ରୀ ସାରା ଓଡ଼ିଶା ବୁଲୁଛନ୍ତି, ସବୁଆଡ଼େ ଯାଉଛନ୍ତି, କିନ୍ତୁ ଗୃହରେ କୁଆଡ଼େ ପରିସ୍ଥିତି ଅପବିତ୍ର ହେଇଯାଇଛି। ଆଉ ଏପଟେ ଗୋଟେ ପଟେ କହିବେ ଯେ ପବିତ୍ର ଗୃହ ଏବଂ ଦ୍ୱିତୀୟ ପଟେ କହିବେ ଯେ ଆମେ ଗୃହକୁ ଏଥିପାଇଁ ଯାଉନୁ ଯେ ସେଠି ପବିତ୍ରତା ନାହିଁ ବା ସେଠିକାର ଅପବିତ୍ର ବାତାବରଣ ହେଇଯାଇଛି। ତେଣୁ ଆପଣଙ୍କୁ ଏତେ ସ୍ପଷ୍ଟ କରିବାକୁ ପଡିବ। ଆପଣଙ୍କ ପାଖରେ ସଂଖ୍ୟା ଅଛି, ସରକାର ଆପଣଙ୍କୁ ଲୋକମାନେ ଆପଣଙ୍କୁ ସରକାରରେ ବସେଇଛନ୍ତି, କିନ୍ତୁ ଆପଣ ଗୃହକୁ ଆସିବାକୁ ଚାହୁଁନାହାନ୍ତି।
ଶୀତଲେନି
ଏଥିରେ ଦୁଇଟି ପ୍ରଶ୍ନ ଅଛି ସ୍ୱୟଂ ବାବୁ।
ଦାଗୀ ବିଜେପି ଦଳ, ଦାଗୀ ଯୋଉ ଦଳ ଗୋଟେ ଦାଗୀ ଦଳ ଆପଣ ଦେଖନ୍ତୁ, ଯୋଉ ଦଳ ଗୋଟେ ଦାଗୀ ଦଳ
ମହତ୍ୱପୂର୍ଣ୍ଣ ପ୍ରଶ୍ନ ସ୍ୱୟଂ ବାବୁ, ସ୍ୱୟଂ ବାବୁ,
ଗୋଟିଏ ପ୍ରଶ୍ନ ଆସୁଛି, ଗୋଟେ ପ୍ରଶ୍ନ ଆସୁଛି। ହଁ, ଶ୍ରୀଯୁକ୍ତ ଯତୀନ ମହାନ୍ତି, ସଂକ୍ଷେପରେ ରଖିଦିଅନ୍ତୁ ପ୍ରଶ୍ନଟି।
ମାନେ ଏଥିରେ ଦୁଇଟି ପ୍ରଶ୍ନ ଅଛି। ଗୋଟିଏ ପ୍ରଶ୍ନ ହେଲା ଯେ ଆପଣ ଜାଣିଶୁଣି ଗୃହକୁ ଆସୁନାହାନ୍ତି ନା ଏମିତି କିଛି କାରଣ ଅଛି ଯୋଉଥିରେ କି ଆପଣ ଗୃହକୁ ଆସିବା ପାଇଁ ଅକ୍ଷମ ଅଛନ୍ତି? ଆପଣଙ୍କୁ କାହିଁକି ଷ୍ଟେରଏଡ ଦେଇକି ବଞ୍ଚା ତ ଯାଇନି? ଆପଣଙ୍କୁ ଷ୍ଟେରଏଡ ଦେଇକି ଆପଣଙ୍କୁ ବୁଲା ଯାଉନି?
ଅଛି, ମୁଁ ତା ସହିତ ଡିବେଟ୍ ଶେଷ କରିବି।
ଆପଣ ସୁସ୍ଥ ଅଛନ୍ତି ତ?
ଓକେ, ଶ୍ରୀଯୁକ୍ତ ଯତୀନ ମହାନ୍ତି, ପ୍ଲିଜ।
ଗୋଟେ ଦଳ ଓଡ଼ିଶା ବିଜେପି ଗୋଟେ ଦାଗୀ ଦଳଟେ, ଯୋଉଠି ଆପଣଙ୍କର ନା କଥାବାର୍ତ୍ତାରେ ସଂଯମତା ଅଛି ନା କୌଣସି ଜିନିଷ ଅଛି। ଯୋଉ ଷ୍ଟେରଏଡ ଦିଆ ହଉଥିଲା କି ଯେତେବେଳେ ଅଲ୍ ପାର୍ଟି ମିଟିଂ ଥିଲା ପାର୍ଲାମେଣ୍ଟରେ ଆସିପାରିଲେନି ଗୃହର ନେତା, ଆପଣ ଜାଣିଥିବେ କାହିଁ ଷ୍ଟେରଏଡ ବମ୍, ଏଇଟା ଓଡ଼ିଶାର ବିଜେପି ଭଲ କରି ଜାଣିଛି। ଦ୍ୱିତୀୟ ଜିନିଷ, ଆପଣଙ୍କର ସ୍ପିକର ଉପରେ ଭରସା ନାହିଁ, ଆପଣଙ୍କର ଜୁଡିସିଆଲ ସିଷ୍ଟମ ଉପରେ ଭରସା ନାହିଁ, ଆପଣଙ୍କର ଆଇନ ଶୃଙ୍ଖଳା ଉପରେ ଭରସା ନାହିଁ। ଆପଣଙ୍କର ଭରସା ଅଛି ଯେ କଣ୍ଟ୍ରାକ୍ଟରୀ ଦବା ନୂଆ ନବା ଉପରେ ଗଣ୍ଡଗୋଳ ହବ, ଲ ଆଣ୍ଡ ଅର୍ଡର ଉପରକୁ ଆସିବେ। ମୋର କହିବା କଥା, ଯୋଉଠି ବିଶୃଙ୍ଖଳିତ ଆଚରଣ ରହିବ, ମୁଁ ଆମେମାନେ ତ ସାମୂହିକ ଭାବେ କହିବୁ, ଯୋଉ ଜାଗାରେ ଅଭଦ୍ରାମୀ ହବ ସେ ଜାଗାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବେ କି ନ ଆସିବେ ଫିଜିକାଲି, କିନ୍ତୁ ଗୋଟେ ମନେ ରଖିଥାନ୍ତୁ, ପ୍ରତ୍ୟେକ ଲେଜିସ୍ଲେଟିଭ ପ୍ରାକ୍ଟିସରେ ଗୋଟେ ଯୋଉଟା ବୈଧାନିକ ବାଟ ଅଛି ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କୁ ସେଇଟା ଭାରି କଷ୍ଟ ହବ।
ଶ୍ରୀଯୁକ୍ତ ଲେନିନ ମହାନ୍ତି, ସମୟ ସରିଛି। ମୁଁ ସମସ୍ତଙ୍କୁ ପ୍ରତ୍ୟେକ ରାଜନୈତିକ ଦଳଙ୍କୁ ଅନୁରୋଧ କରିବୁ, ପ୍ରତ୍ୟେକ ରାଜନୈତିକ ଦଳଙ୍କୁ ଆମେ ଅନୁରୋଧ କରିବୁ ଯେ ସ୍ଥିତିକୁ ସ୍ୱାଭାବିକ କରିବାକୁ ଚେଷ୍ଟା କରନ୍ତୁ, କାରଣ ପ୍ରତ୍ୟେକ ସମୟରେ ଲୋକ ଆପଣମାନଙ୍କୁ ଦେଖୁଛନ୍ତି ଏବଂ ଆପଣମାନଙ୍କର ଗୋଟିଏ ଗୋଟିଏ ଭୁଲ, ଗୋଟେ ଗୋଟେ ଭୁଲ ବାର୍ତ୍ତା ଦଉଛି।
କାହିଁ ଆପଣ ଭାରି ପ୍ରତ୍ୟାଖ୍ୟାତ। ଆଉ କଂଗ୍ରେସ, ବିଜେପି ଚାହିଁଲେ ବି କିଛି କରିପାରିବେନି। ଆପଣଙ୍କର ଏଇଠି ଦେଖିଲେ ଭାରତୀୟ ଜନତା ପାର୍ଟିର ଗୋଟେ ପ୍ରତିନିଧି ଷ୍ଟେରଏଡ ଯେହେତୁ ବିକୁଛନ୍ତି, ତାଙ୍କର କଥା କଣ?
ସମୟ ସରିଛି। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ମତ ରଖିଥିବାରୁ ଆଜିର ବିତର୍କରେ।